ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଆଜିଠୁ 26 ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ବଦଳିବେ କି କଂଗ୍ରେସ ହାଇକମାଣ୍ଡ? ବରିଷ୍ଠ ନେତାଙ୍କ ଚିଠି ପରେ ସୋନିଆ ପଦବୀ ଛାଡ଼ିବା ନେଇ ଚର୍ଚ୍ଚା। ଆଜି ବସୁଛି ସିଡବ୍ଲ୍ୟୁସି ବୈଠକ। ସେପଟେ ସୋନିଆ ସମର୍ଥନରେ ବାହାରିଲେ କିଛି ପୁରୁଖା, ଏପଟେ ରାହୁଲଙ୍କ ପାଇଁ ପୁଣି ଲବି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇର ଖୋଳତାଡ଼। ଆଜି ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କୁ ହୋଇପାରେ ପଚରାଉଚରା। ପରିବାର ଲୋକଙ୍କୁ ବି ହୋଇପାରେ ଜେରା। ବାନ୍ଦ୍ରା ଫ୍ଲାଟ୍ରେ ହେଲା ଦ୍ୱିତୀୟ ଥର କ୍ରାଇମ୍ ସିନ୍ ରିକ୍ରିଏଟ୍। ଆଜିଠୁ ସ୍ୱାଭାବିକ କାର୍ଯ୍ୟ କରିବ ରାଜ୍ୟର ସବୁ କୋର୍ଟ ଏବଂ ଟ୍ରିବ୍ୟୁନାଲ। ପୂର୍ବ ସମୟ ନିର୍ଘଣ୍ଟରେ ଅଦାଲତ ଚାଲିବା ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଭିଡିଓ କନଫରେନ୍ସିଂ ଜରିଆରେ ହେବ କାର୍ଯ୍ୟ। ଆବଶ୍ୟକ ନଥିଲେ ସାକ୍ଷୀ ଓ ଅଭିଯୁକ୍ତଙ୍କୁ ହାଜର ନ କରିବାକୁ ଉଲ୍ଲେଖ। ବ୍ରହ୍ମପୁରରୁ ହଟିଲା ପ୍ରତିବନ୍ଧକ। ଏଣିକି ସହରକୁ ଯିବା ଆସିବାରେ ନାହିଁ କୌଣସି କଟକଣା। ରାତି 8ଟା ଯାଏଁ ଖୋଲା ରହିବ ଦୋକାନ ବଜାର। ଟ୍ୱିଟ୍ କରି ସୂଚନା ଦେଲା ନଗର ନିଗମ। ଆକ୍ରାନ୍ତଙ୍କ ସଂଖ୍ୟା କମିବା ପରେ କୋହଳ ହେଲା ନିୟମ। ଜୋରସୋରରେ ଚାଲିଛି କାଶ୍ମୀର ଚେନାବ ନଦୀ ଉପରେ ବିଶ୍ୱର ସବୁଠୁ ଉଚ୍ଚ ରେଳ ବ୍ରିଜ୍ର କାମ। ଆସନ୍ତା ବର୍ଷ ସୁଦ୍ଧା କାର୍ଯ୍ୟକ୍ଷମ ହେବ 359 ମିଟର ଉଚ୍ଚ ପୋଲ। ସାରା ଦେଶ ସହିତ ରେଳପଥରେ ସଂଯୋଗ ହେବ କାଶ୍ମୀର। ମହାକାଶରୁ ପୃଥିବୀ ପୃଷ୍ଠକୁ ମାଡ଼ି ଆସୁଛି ଗ୍ରହାଣୁ ପିଣ୍ଡ 2018 VP1। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ପୂର୍ବଦିନ ପୃଥିବୀ ସହିତ ଧକ୍କା ହେବା ନେଇ ନାସାର ଆଶଙ୍କା। ଘଟିବନି କୌଣସି ବିପଦ। ଏବଂ ହାତୀ ପାଇଁ ନିର୍ମାଣ ହେଲା ସ୍ମୃତିସ୍ତମ୍ଭ। ମାଙ୍କ ଶେଷ ଇଚ୍ଛା ପୂରଣ କଲା ପୁଅ। ବିଦ୍ୟୁତ ଆଘାତରେ ହାତୀ ମୃତ୍ୟୁ ପରେ ମର୍ମାହତ ହୋଇଥିଲେ ମହିଳା। ଦେଖିବା କେଉଁଝର ଚମ୍ପୁଆରୁ ଏହି ନିଆରା କାହାଣୀ।